କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ନୀତିନ ଗଡ଼କରୀ, ଯାହାଙ୍କୁ ହାଇୱେ ମ୍ୟାନ୍ ବୋଲି କୁହାଯାଏ। ସେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଆଜି ତାଙ୍କର ଦିନ ତମାମର କାର୍ଯ୍ୟକ୍ରମ ରହିଛି। ପ୍ରଥମେ କଟକ ଗସ୍ତର କାର୍ଯ୍ୟକ୍ରମ ରହିଛି, ଆଉ ତା ପରବର୍ତ୍ତୀ ସମୟରେ ଶେଷରେ ବରମୁଣ୍ଡା ପଡ଼ିଆରେ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିର ଘଟଣା ବହୁଳ ଦିନକୁ ଯଦି ଆପଣ ଦେଖିବେ, ନୀତିନ ଗଡ଼କରୀଙ୍କର ଓଡ଼ିଶାର ଯୋଗାଯୋଗ ଯାତାୟାତ କ୍ଷେତ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଯେମିତି ଆଜି ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ଜୟନ୍ତୀ କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ସାମିଲ ହେବେ। ଭୁବନେଶ୍ୱରରୁ ସେ ସିଧା କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମଧ୍ୟ ଯିବେ ନୀତିନ ଗଡ଼କରୀ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ୱାର୍ଲଡ ସ୍କିଲ୍ ସେଣ୍ଟରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତା ସହିତ କିସ୍ କ୍ୟାମ୍ପସକୁ ମଧ୍ୟ ଯିବେ। ଏବଂ ଏ ସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା ଅଛି, ସାକ୍ଷାତ ଅଛି, ତା ଭିତରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା ମଧ୍ୟ ଅଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କଥା ହେବାର କାର୍ଯ୍ୟକ୍ରମ ରହିଛି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ନୀତିନ ଗଡ଼କରୀ ଆସି ପହଞ୍ଚିଲେ ଭୁବନେଶ୍ୱରରେ, ଆଉ କଟକ ସେ ସିଧାସଳଖ ଯିବେ ସେଠାରୁ।
ଦେଖନ୍ତୁ, ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଯାହାଙ୍କୁ ଏକ୍ସପ୍ରେସ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ସବୁ ଏକ୍ସପ୍ରେସ ଆଉ ଏନ୍ଏଚ୍ କାମ ଗୁଡ଼ିକରେ ଯେଉଁ ଭଳି ଉତ୍କର୍ଷ ପ୍ରଦର୍ଶନ ରହିଛି ନୀତିନ ଗଡ଼କରୀଙ୍କ ବିଭାଗର, ସେଥିନେଇ ତାଙ୍କୁ ସବୁବେଳେ ପ୍ରଶଂସା କରାଯାଏ। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସିଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଆଉ କିଛି ସମୟ ପରେ ବିମାନ ବନ୍ଦରରୁ ବାହାରିବେ ଓ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ। ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିକି ସିଧା କଟକ ଯିବେ। କଟକରେ ଆଜି ନୀତିନ ଗଡ଼କରୀଙ୍କର ମେମୋରିଆଲ ଲେକ୍ଚର ଅଛି। ନ୍ୟାସନାଲ କନଫରେନ୍ସ ରେଭେନ୍ସା ୟୁନିଭର୍ସିଟିରେ ସେ ଯୋଗ ଦେବେ, ତାପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଗଡ଼କରୀ ଆସୁଛନ୍ତି, ସାଥିରେ ଅନେକ ଗୁଡ଼ିଏ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ନେଇକି ଓଡ଼ିଶା ପାଇଁ ଆସୁଛନ୍ତି। 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କଟକ, ଭୁବନେଶ୍ୱରରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଆସି ଗଡ଼କରୀ ପହଞ୍ଚି ସାରିଛନ୍ତି। ଏୟାରପୋର୍ଟରୁ ବାଇ ରୋଡ ସେ କଟକ ଗସ୍ତରେ ଯିବେ। ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ସେମିନାର ମେମୋରିଆଲ ଲେକ୍ଚର ହେଉଛି ରେଭେନ୍ସା ୟୁନିଭର୍ସିଟିରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଣ୍ଡ ଓଡ଼ିଶା ବିଷୟବସ୍ତୁ ଉପରେ, ସେଥିରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖିବେ ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କଟକରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେବେ କଟକ କାର୍ଯ୍ୟକ୍ରମରୁ ଫେରିଲା ପରେ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ପରିଦର୍ଶନରେ ଯିବେ ନୀତିନ ଗଡ଼କରୀ। ତା ସହ କିସ୍ କୁ ମଧ୍ୟ ଯିବେ। ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆଜି ଗଡ଼କରୀ ଭେଟିବେ। 2:40ରେ କିସ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ତାପରେ ହୋଟେଲ ମେଫେୟାର ଲାଗୁନରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଓଡ଼ିଶାର ଜାତୀୟ ରାଜପଥ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଓ ରାଜ୍ୟ ସରକାରଙ୍କର ଅନେକ ବରିଷ୍ଠ ଅଧିକାରୀ ଓ ମନ୍ତ୍ରୀ ମଧ୍ୟ ଏହି ସମୀକ୍ଷା ବୈଠକରେ ଯୋଗଦେବେ, ଯାହା ମଧ୍ୟାହ୍ନ ସମୟରେ ଅଛି। ତାପରେ ଅପରାହ୍ନ ସମୟରେ 4:30ରେ ବରମୁଣ୍ଡା ପଡ଼ିଆରେ ଏକ ବଡ଼ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଯେଉଁଥିରେ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଲୋକଙ୍କ ଭିତରେ ଉତ୍ସାହ ରହିଛି, କାରଣ ଗଡ଼କରୀ ଯେବେ ବି ଆସନ୍ତି ସାଥିରେ କିଛି ବିକାଶମୂଳକ କାମକୁ ସାଥିରେ ନେଇକି ଆସିଥାନ୍ତି। ଯେଉଁଭଳି ଭାବେ ଆଜି 19ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 13ଟି ଜାତୀୟ ରାଜପଥ ପ୍ରକଳ୍ପ 2905 କୋଟି ଟଙ୍କାର ଶିଳାନ୍ୟାସ କରିବେ। 4ଟି ସିଆର୍ଏଫ୍ ବ୍ରିଜ୍ 427 କୋଟି ଟଙ୍କାର ଶିଳାନ୍ୟାସ କରାଯିବ। ଏହା ସହ 2ଟି ଜାତୀୟ ରାଜପଥ ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ 841 କୋଟି ଟଙ୍କା ରହିଛି, ତାର ମଧ୍ୟ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ତେଣୁ ଅନେକ ଗୁଡ଼ିଏ ଓଡ଼ିଶା ପାଇଁ ବିକାଶମୂଳକ ଯୋଜନା ବା କାମ ନେଇକି ଆସୁଛନ୍ତି ନୀତିନ ଗଡ଼କରୀ।
ମୌସୁମୀ, କିଛି ବଡ଼ ଘୋଷଣା ବି ମଧ୍ୟ କରିପାରନ୍ତି।
ଏଠି ସଡ଼କ ପରିବହନରେ କେମିତି ଆହୁରି ଡେଭଲପମେଣ୍ଟ ହେଇପାରିବ ସେ ନେଇକି।
ସକାଳେ ଦେବାଶିଷ ମଧ୍ୟ କଥା ହେଉଥିଲେ, ସେ କହୁଥିଲେ ହୁଏତ କୋଷ୍ଟାଲ ହାଇୱେକୁ ନେଇକି କିଛି ଗୋଟେ ବଡ଼ ଘୋଷଣା ହେଇପାରେ କିମ୍ବା ଆଉ କିଛି ଉପହାର ମଧ୍ୟ ଓଡ଼ିଶାକୁ ମିଳିପାରେ।
ନିଶ୍ଚିତ ଭାବେ ଯାହା ମୁଁ କହୁଥିଲି କି ନୀତିନ ଗଡ଼କରୀ ଯେବେ ବି ଓଡ଼ିଶା ଆସନ୍ତି ସାଥିରେ କିଛି ବିକାଶ ନେଇକି ଓଡ଼ିଶା ପାଇଁ ଆସିଥାନ୍ତି। ତ ଆଜି ତାଙ୍କର ଗସ୍ତକୁ ନେଇକି ଅନୁମାନ କରାଯାଉଛି କି କିଛି ବଡ଼ ଘୋଷଣା ମଧ୍ୟ ଓଡ଼ିଶା ପାଇଁ କରିପାରନ୍ତି, ଯେମିତିକି କୋଷ୍ଟାଲ ହାଇୱେର ମଧ୍ୟ ଘୋଷଣା କରିପାରନ୍ତି ଆଜି ନୀତିନ ଗଡ଼କରୀ। ତେବେ ଆପଣ ଦେଖନ୍ତୁ, ଯୋଉ 4000 କୋଟି ଟଙ୍କାରୁ ଅଧିକ ନିବେଶରେ 454 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପର ଆଜି ଶିଳାନ୍ୟାସ ଲୋକାର୍ପଣ ହବ। ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଭୂମି ପୂଜନ ହବ। ବରମୁଣ୍ଡା ପଡ଼ିଆରେ ସେ କାର୍ଯ୍ୟକ୍ରମ ରହିଛି ଅପରାହ୍ନ ସମୟରେ। ତା ସହ ଲୋକାର୍ପଣ ହେବ ଦୁଇଟି ବଡ଼ ପ୍ରୋଜେକ୍ଟର। ତାଳଚେରଠାରୁ କାମାକ୍ଷାନଗର 4 ଲେନ୍ ରାଜମାର୍ଗ ରହିଛି NH 149 53, ଯାହାର ଦୈର୍ଘ୍ୟ ରହିଛି 41 କିଲୋମିଟର, ନିବେଶ ହେଇଛି 800 କୋଟି ଟଙ୍କା, ତାର ଲୋକାର୍ପଣ କରିବେ ଗଡ଼କରୀ। ତା ସହ ବାଲିକୁଦା ଶିଖରପୁର ବଡ଼ଚଣାଠାରେ ଯେଉଁ ଭେହିକୁଲାର ଅଣ୍ଡରପାସ୍ ନିର୍ମାଣ ହୋଇଛି 45 କୋଟି ଟଙ୍କାର, ତାର ମଧ୍ୟ ଲୋକାର୍ପଣ କରିବେ ଆଜି ମୁଖ୍ୟମନ୍ତ୍ରୀଙ୍କ ସମେତ ନୀତିନ ଗଡ଼କରୀ। ବରମୁଣ୍ଡା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେଇଠାରେ ହିଁ ଲୋକାର୍ପଣ କାର୍ଯ୍ୟକ୍ରମ ରହିବ। ତା ସହ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହିଛି, ଯେମିତିକି ବଅଁରପାଳ ଗୋଡ଼ିବନ୍ଧ 4 ଲେନ୍ ରାଜମାର୍ଗ କଥା କୁହନ୍ତୁ ବା ଦାରିଙ୍ଗବାଡ଼ି ଘାଟି ପ୍ରଶସ୍ତିକରଣ କଥା କୁହନ୍ତୁ ବା କଳାହାଣ୍ଡି ଜିଲ୍ଲାରେ ପୌରକେଲଠାରୁ ଭୁବନେଶ୍ୱର ତେଲ ନଦୀ ଉପରେ ସେତୁ ନିର୍ମାଣ କଥା କୁହନ୍ତୁ ବା କଳାହାଣ୍ଡି ଜିଲ୍ଲାରେ ନଦୀ ଉପରେ ସେତୁ ନିର୍ମାଣ କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅନ୍ତର୍ଗତ ଯେଉଁ ବାଙ୍ଗିରିପୋଷି ଘାଟି 4 ଲେନ୍ ରାଜମାର୍ଗ, ତା ସହ ପଳାଶୁଣିଠାରେ ଗଙ୍ଗୁଆ ନାଳ ଉପରେ ଅତିରିକ୍ତ 2 ଲେନ୍ ସେତୁ ନିର୍ମାଣ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ଆଜି ଭୂମି ପୂଜନ ଓ ଶିଳାନ୍ୟାସର କାର୍ଯ୍ୟକ୍ରମ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରୁ ହେବ, ସେଇଠୁ ହିଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କରିବେ। ଟିଟଲାଗଡ଼ରେ ଟାଉନ ବାଇପାସ୍, ମଙ୍ଗଳପୁରରେ ସେଠି ମଧ୍ୟ ରାସ୍ତାର ପ୍ରଶସ୍ତିକରଣ, ନିର୍ଗୁଣ୍ଡିଠାରେ ମଧ୍ୟ ଭେହିକୁଲାର ଅଣ୍ଡରପାସ୍, ଏଭଳି ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ, ଭୂମି ପୂଜନ କରାଯିବ। 4000 କୋଟି ଟଙ୍କାରୁ ଅଧିକ ନିବେଶ ଯାହା କୁହାଯାଉଛି, ଆପଣ ଅନୁମାନ କରିପାରୁଥିବେ। ତା ସହ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଯେଉଁ ଦୁଇଟି ରହିଛି ରାଜମାର୍ଗର, ମୁଁ ଆପଣଙ୍କୁ କହିଲି। ତେଣୁ ଏହିସବୁ କାର୍ଯ୍ୟକ୍ରମ ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ରହିଛି। ତେବେ ବର୍ତ୍ତମାନ ସେ ଏୟାରପୋର୍ଟରେ ଆସି ପହଞ୍ଚି ସାରିଛନ୍ତି। ଅନେକ ବରିଷ୍ଠ ଅଧିକାରୀ ଓ ଦଳୀୟ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ନୀତିନ ଗଡ଼କରୀଙ୍କୁ ଭବ୍ୟ ସ୍ୱାଗତ କରାଯିବା ପାଇଁ ଏଠି ଲୋକକଳା ସଂସ୍କୃତି ଓଡ଼ିଶାର ପ୍ରଦର୍ଶନ କରାଯାଉଛି ଏୟାରପୋର୍ଟରେ, ତେଣୁ ଭବ୍ୟ ସ୍ୱାଗତ କରାଯିବ। ନୀତିନ ଗଡ଼କରୀ ଏୟାରପୋର୍ଟରୁ ବାହାରିକି ସିଧା କଟକ ଯିବେ ଓ କଟକରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ଯୋଗ ଦେବେ। ସେଠୁ ଭୁବନେଶ୍ୱର ଆସିଲା ପରେ ଅନେକ ଗୁଡ଼ିଏ ପ୍ରକଳ୍ପର ସମୀକ୍ଷା, ଲୋକାର୍ପଣ, ଭୂମି ପୂଜନ, ତା ସହ ସାମାଜିକ କାର୍ଯ୍ୟକ୍ରମ ରହିଛି। ତା ସହ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ପରିଦର୍ଶନ କରିବା ପାଇଁ ଯିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।
ମୌସୁମୀ, ଏଇ ଲଗାତାର କିଛି ଦିନର ଅନ୍ତରାଳରେ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ନିକଟରେ ଜେପି ନଡ୍ଡା ମଧ୍ୟ ଆସିଥିଲେ, ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆଉ ତା ଅନ୍ତର୍ଗତ ଯାହା ରହିଛି ତାର ମଧ୍ୟ ଶୁଭାରମ୍ଭ କଲେ। ପୁଣି ନୀତିନ ଗଡ଼କରୀ ଆସୁଛନ୍ତି ଅନେକ ଗୁଡ଼ିଏ ପ୍ରକଳ୍ପ ଭେଟି ଦେବା ପାଇଁ, ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରି। ଏ ଓଡ଼ିଶା ଘଟଣା ବହୁଳ ରହୁଛି ଯଦି ଆମେ ଡବଲ ଇଞ୍ଜିନ୍ ସରକାରରେ ଦେଖିବା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେହେତୁ ଏଠି ଡବଲ ଇଞ୍ଜିନ୍ ସରକାର ଅଛି ଓ ବିଜେପି ସବୁବେଳେ କହେ କି ଓଡ଼ିଶାର ଗୋଟେ ନୂଆ ଯୁଗ ଆରମ୍ଭ ହେଇଛି, ଡବଲ ଇଞ୍ଜିନରେ ଡବଲ ବିକାଶ ହେବା, ଆଉ ଗଡ଼କରୀ ଆସୁଛନ୍ତି ତ ଓଡ଼ିଶାରେ ଯୋଗାଯୋଗର ଏକ ନୂଆ ଯୁଗର ସମ୍ଭାବନା ଆରମ୍ଭ ହୋଇଛି, ଯାହାକୁ ଆଜି ରାଜ୍ୟ ସରକାର ମଧ୍ୟ ବିଜ୍ଞାପନରେ ଦର୍ଶାଇଛନ୍ତି କି ଓଡ଼ିଶାରେ ଯୋଗାଯୋଗର ନୂଆ ଯୁଗ ଆରମ୍ଭ ହେଉଛି। ନୀତିନ ଗଡ଼କରୀ ଆସୁଛନ୍ତି, 4000 କୋଟି ଟଙ୍କାରୁ ଅଧିକ ନିବେଶର ଆଶା ନେଇକି ଓଡ଼ିଶାବାସୀ ରହିଛନ୍ତି। ଯେହେତୁ ନୀତିନ ଗଡ଼କରୀ ଆସୁଛନ୍ତି ମାନେ ଯେଉଁ ଏକ୍ସପ୍ରେସ୍ we କଥା କୁହନ୍ତୁ ବା NHAIର କାମ କୁହନ୍ତୁ, ରାସ୍ତାଘାଟ, ଯୋଗାଯୋଗ, ପରିବହନ କ୍ଷେତ୍ରରେ ସବୁ କାମ ଯେଉଁ ଚାଲିଛି, ଅନଗୋଇଂ ପ୍ରୋଜେକ୍ଟ, ତା ଉପରେ ସମୀକ୍ଷା କରାଯିବ। ତା ସହ ଆହୁରି ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ ବାବଦରେ ଆଲୋଚନା କରାଯିବ। ତା ସହ କିଛି ନୂଆ ପ୍ରକଳ୍ପର ଭୂମି ପୂଜନ ମଧ୍ୟ ରହିଛି। ତେବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦେବେ। ତା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂହଦେଓ, ତା ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଯୋଗଦେବେ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ତା ସହ ଗଣେଶ ରାମ ସିଂ ଖୁଣ୍ଟିଆ ଜଙ୍ଗଲ ପରିବେଶ ମନ୍ତ୍ରୀ, ସମସ୍ତଙ୍କର ଗାରିମାମୟ ଉପସ୍ଥିତି ମଧ୍ୟ ରହିବ ଯେତେବେଳେ ଲୋକାର୍ପଣ ଉତ୍ସବ ବରମୁଣ୍ଡା ପଡ଼ିଆ ରହିଛି। ତେବେ ନିହାତି ଭାବେ ଆଜି ଗୋଟେ ଦିନ ତମାମ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ନୀତିନ ଗଡ଼କରୀଙ୍କର ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ତେବେ ଆପଣ ସିଧାସଳଖ ଏୟାରପୋର୍ଟର ଭିଜୁଆଲ ଏବେ ଦେଖିପାରୁଥିବେ କି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏୟାରପୋର୍ଟରେ। ଆଉ କିଛି ମିନିଟ୍ ଭିତରେ ଏୟାରପୋର୍ଟରୁ ବାହାରିବେ କେନ୍ଦ୍ରମନ୍ତ୍ରୀ ଓ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ କଟକ ଯିବେ, ବାଇ ରୋଡ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ଯିବେ କେନ୍ଦ୍ରମନ୍ତ୍ରୀ। ଆପଣ ଦେଖନ୍ତୁ, ଅନେକ ବରିଷ୍ଠ ନେତା ବିଜେପିର ଉପସ୍ଥିତ ଅଛନ୍ତି ଏୟାରପୋର୍ଟରେ ଗଡ଼କରୀଙ୍କୁ ସ୍ୱାଗତ କରିବା ପାଇଁ। ଆଉ ମାତ୍ର କିଛି ମିନିଟ୍ ଭିତରେ ଏୟାରପୋର୍ଟରୁ ବାହାରିବେ କେନ୍ଦ୍ରମନ୍ତ୍ରୀ।
ଓକେ ମୌସୁମୀ, ଆମେ ସେ ଚିତ୍ର ଦେଖାଉଛେ, ଏକ୍ସକ୍ଲୁସିଭ ଚିତ୍ର କନେକ୍ଟ ନ୍ୟୁଜ୍ରୁ।
ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏୟାରପୋର୍ଟ ଆସିଥିଲେ ଗଡ଼କରୀଙ୍କୁ ସ୍ୱାଗତ କରିବା ପାଇଁ।
ଆମେ ନୀତିନ ଗଡ଼କରୀ ଆସି ପହଞ୍ଚି ସାରିଲେଣି ଆଉ ପହଞ୍ଚିବା ପରେ ବାହାରୁଛନ୍ତି ବିମାନବନ୍ଦର ବାହାରୁ, ଯେଉଁ ଚିତ୍ର ଏକ୍ସକ୍ଲୁସିଭଲି ମୌସୁମୀ ଆପଣ ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, ତମାମ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରର ତାଙ୍କର ଯେଉଁ ଜିଲ୍ଲାର ସଭାପତି ସିଏ ମଧ୍ୟ ରହିଛନ୍ତି। ଏ ସମସ୍ତ ନେତୃବୃନ୍ଦଙ୍କ ଗହଣରେ ନୀତିନ ଗଡ଼କରୀ ଆସୁଛନ୍ତି। ଆପଣ ଯେମିତି କହୁଥିଲେ ମୌସୁମୀ, ଏ ଚିତ୍ର ଆମେ ଦେଖାଉଛେ ମୌସୁମୀ। ଓକେ, ये चित्र सीधासळख विमान बंदर बाहर आम देखौछे। भुवनेश्वर विमान बंदर नितिन गडकरी आसी पहुंची सारिछंती। वर्तमान समय सीधासळख से कटक जिवे। हरेकृष्ण महताबकर जन्म जयंती उत्सव आउ सेठी जो बड़ कार्यक्रम रही सेठी सामिल हेबे। विभिन्न बुद्धिजीवी दलीय नेता तांकु उत्तरीय आउ पुष्पगुच्छ देई स्वागत करुछंती। ओडिशार मुख्यमंत्री मोहन माझी उपस्थित अछंती, राज्य सभापति मनमोहन सामल मध्य उपस्थित अछंती, मंत्री पृथ्वीराज हरिचंदन ठारू आरंभ करी बड़ बड़ नेता मध्य उपस्थित अछंती, तांकु स्वागत करिछंती विमान बंदर। ये चित्र सीधासळख मुख्यमंत्री सहित केंद्रमंत्री एवं राज्य सभापति समस्ते जाउछंती वर्तमान समय। ये चित्र नितिन गडकरी पूर्व प्रस्तुत हो रही गाड़ी आग सीट रे नितिन गडकरी मध्य बसिछंती, तांक सहित मोहन माझी मध्य उपस्थित अछंती। ये चित्र भुवनेश्वर विमान बंदर बाहर गणमाध्यम प्रतिनिधि दलीय नेता तांकु भव्य स्वागत कराजाइछि दलर कर्मी आउ नेतांक तरफରୁ। पारंपरिक वाद्य नृत्य सहित सांस्कृतिक दल मध्य उपस्थित रहिथिले तांकु ओडिशा माटीरे स्वागत करवा पई। अनेक गुड़िए कार्यक्रम एवं दिनिकिया गस्त भितरे नितिन गडकरी ओडिशा आसीछंती एवं भारतर जोगाजोग क्षेत्र नितिन गडकरींकर अवदान उल्लेखनीय। एवं प्रत्येक दल तरफରୁ केवल भारतीय जनता पार्टी काहिंकी भिन्न भिन्न दलर नेता मध्य अनेक समय नितिन गडकरींकर कार्यक्रम और कार्यदक्षता को प्रशंसा करिछंती। आउ भारतर जोगाजोग क्षेत्र नितिन गडकरींकर अवदान अतुलनीय बोली ସେମାନେ କହିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଯେତେବେଳେ ଓଡ଼ିଶା ଆସିଛନ୍ତି ଆଜିର କାର୍ଯ୍ୟକ୍ରମକୁ ନେଇକି ପ୍ରଥମେ ସେ ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀରେ ସାମିଲ ହେବା ପାଇଁ କଟକ ଯାଉଛନ୍ତି। ଆଉ ବାଇ ରୋଡ ମଧ୍ୟ ସେ ଯିବେ, ରାସ୍ତାରେ ଯିବେ ଏବଂ ଯେଉଁ ରାସ୍ତା ଭିନ୍ନ ଭିନ୍ନ ସମୟରେ ତାଙ୍କ ଦ୍ୱାରା ବା ତାଙ୍କ ମନ୍ତ୍ରାଳୟ ଦ୍ୱାରା ନିର୍ମିତ ହେଇଛି ସେଇ ରାସ୍ତାରେ ହିଁ ସେ ଯିବେ। ଇଏ ହେଉଛି ତାଙ୍କ କାରକେଡ୍, ତାଙ୍କୁ ସୁରକ୍ଷା ଦେଉଛନ୍ତି କମିଶନରେଟ୍ ପୋଲିସ ଏବଂ ଏ ଗାଡ଼ିରେ ନିତିନ ଗଡ଼କରୀ କଟକ ଯାଉଛନ୍ତି। ପ୍ରତିନିଧି ମୌସୁମୀ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସେ ମଧ୍ୟ ଆମକୁ ସୂଚନା ପ୍ରଦାନ କରୁଥିଲେ କେମିତି ଭିନ୍ନ ଭିନ୍ନ ନେତା ତାଙ୍କୁ ସ୍ୱାଗତ କରିଛନ୍ତି। ମୌସୁମୀ, ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସଭାପତି ସେମାନେ ମଧ୍ୟ ଯାଇଛନ୍ତି ଆଉ କାରକେଡ୍ ବାହାରି ଯାଇଛି। ଏ ଚିତ୍ର କେଇ ସେକେଣ୍ଡ ପୂର୍ବରୁ ରହିଥିଲା। ନିତିନ ଗଡ଼କରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି କଟକ ଅଭିମୁଖେ ବାହାରି ଯାଇଛନ୍ତି। ତାଙ୍କୁ ସ୍ୱାଗତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୂର୍ତ୍ତମନ୍ତ୍ରୀ ମଧ୍ୟ ରହିଥିଲେ। ମନମୋହନ ସାମଲ ପ୍ରତିକ୍ରିୟା ରଖିବେ।
ସେଠି ଟିକେ ବାଜା ଫାଜା ବନ୍ଦ ହେଇଗଲା, ପଚାରନ୍ତୁ। ଆଜି ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ଦିନ। ଆମ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ପ୍ରତିଷ୍ଠାରେ ଓଡ଼ିଶା ଆହୁରି ଗୋଟେ ଷ୍ଟେପ୍ ଆଗକୁ ଯିବ। ଦିନ ଥିଲା ଓଡ଼ିଶାରେ ଅଲ୍ ଇଣ୍ଡିଆ ଆଭରେଜର ଅଧା ବି ଓଡ଼ିଶା ନଥିଲା। ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ 1500 କିଲୋମିଟର ଆମେ ସୀମିତ ଥିଲେ। ଅଲ୍ ଇଣ୍ଡିଆ ଆଭରେଜ ସେତେବେଳେ 3400 କିଲୋମିଟର ଥିଲା। ଆଜି ଆମେ ଅଲ୍ ଇଣ୍ଡିଆ ଆଭରେଜକୁ କ୍ରସ୍ କରି ଆଜି ବହୁତ ଆଗକୁ ଆମେ ଯାଇଛନ୍ତି। ଆମେ 10,000 କିଲୋମିଟର ଛୁଇଁବାକୁ ଯାଉଛନ୍ତି ଏବଂ ସାରା ଓଡ଼ିଶାରେ ଗୋଟେ ଆଜି ବୈପ୍ଳବିକ ପରିବର୍ତ୍ତନ ହେବ। ଏ ବର୍ଷ ଏଇ ଗୋଟିଏ ବର୍ଷରେ 28,000 କୋଟି ଟଙ୍କାର ରାସ୍ତାଘାଟ, ପୋଲ ଏବଂ ଇନଫ୍ରାଷ୍ଟ୍ରକ୍ଚରର ଭିତ୍ତିଭୂମି କେବଳ ଗୋଟିଏ ଡିପାର୍ଟମେଣ୍ଟ କେନ୍ଦ୍ର ସରକାର କରିବ, ସେ ହେଲା ରୋଡ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଏବଂ ଏ ବିଭାଗ ଆମ ପାଖରେ ଆଜି ଓଡ଼ିଶା ସରକାର ଆମର ଅଛି ଏବଂ ତ୍ୱରାନ୍ୱିତ ଭାବରେ କରାଯିବ। ଆଜି 4000 କୋଟିର ଲୋକାର୍ପଣ ହେବ, 25ଟି ପ୍ରୋଜେକ୍ଟ ଶିଳାନ୍ୟାସ ଉଦ୍ଘାଟନ ହେବ। ଆମର ଯେ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଓଡ଼ିଶାରେ ଅଛନ୍ତି, ସେ ମଧ୍ୟ 10 ମାସ ହେଲା ଏହି ଉଦ୍ୟମ ଯେଉଁ ଜାରି ରଖିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ନୀତିନ ଗଡ଼କରୀକି ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଭାରତମାଳାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 11 ଲକ୍ଷ କୋଟି ଟଙ୍କା ଥିଲା, ତାକୁ 21 ଲକ୍ଷ କୋଟି ଟଙ୍କାକୁ ବର୍ଦ୍ଧିତ କରିବାକୁ ଯାଉଛନ୍ତି। ଓଡ଼ିଶାରେ କୋଷ୍ଟାଲ ହାଇୱେର ସ୍ୱପ୍ନ ବହୁ ବର୍ଷ ଲୋକ ଦେଖୁଥିଲେ। କୋଷ୍ଟାଲ ହାଇୱେ ଖୁବ୍ ଶୀଘ୍ର କାର୍ଯ୍ୟ କ୍ରିୟାନ୍ୱୟନ ହେବ ଏବଂ ଯେଉଁ କନେକ୍ଟିଭିଟିର ଯେଉଁ ଯୁଗ ଆରମ୍ଭ ହେଇଛି, 75,000 କିଲୋମିଟର ଆମେ ଆମ ନିର୍ବାଚନ ଇସ୍ତାହାର ଲେଖିଛୁ, ଆମେ ଅଥରିଟି କରିସାରିଛୁ ଓଡ଼ିଶାରେ। ଏବଂ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ପଛରେ ଆମେ ଅଛୁ, ତାକୁ ନିଶ୍ଚୟ ଅତିକ୍ରାନ୍ତ କରିବୁ ଏବଂ ଖୁବ୍ ଶୀଘ୍ର ବହୁ ଆଗକୁ ଆମେ ଯିବୁ। ଏବଂ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ନୀତିନ ଗଡ଼କରୀ ଆଜି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ 25,000 କୋଟି ଟଙ୍କା ଫେଜ୍ ବାଇ ଫେଜ୍ ଡିକ୍ଲାର ହେବ, 28,000 କୋଟି ଟଙ୍କା, ନିଶ୍ଚିତ ଭାବରେ ଗୋଟେ ନୂଆ ଯୁଗର ଆରମ୍ଭ ହେବ। ଯେଉଁଠି ରାସ୍ତା ଭଲ ସେ ଦେଶ ଧନୀ, ଯେଉଁଟା ଅଟଳ ବିହାରୀ ବାଜପେୟୀ କହୁଥିଲେ। ଯେଉଁଠି ରାସ୍ତାଘାଟ ଯେଉଁଦିନ ଓଡ଼ିଶା ଭାରତରେ ବନିଯିବ, ଓଡ଼ିଶାରେ ବନିଯିବ, ଆମକୁ କେହି ଅଟକେଇ ପାରିବେନି। ଆଜି ପଞ୍ଚମ ବୃହତ ଆମେ ଅର୍ଥନୀତିରେ ପହଞ୍ଚନ୍ତି। ଇନଫ୍ରାଷ୍ଟ୍ରକ୍ଚର ତାର ଗୋଟେ ଭିତ୍ତିଭୂମି। ଗୋଟେ ଗୋଟେ ଟଙ୍କା ଡିଜେଲ ପେଟ୍ରୋଲ ନେଇ କରିବାକୁ ପଡୁଥିଲା। ଆମେ ଋଣ ଭାରରେ ବୁଡ଼ିଥିଲେ। 14 ଲକ୍ଷ କୋଟି ଟଙ୍କା ଋଣ ଭାରରେ ବୁଡ଼ିଲା ବେଳେ ରାସ୍ତାଘାଟ 54,000 କୋଟିରେ ଅଟଳଜୀ ଆରମ୍ଭ କରିଥିଲେ। ଆଜି ମୋଦିଜୀ 11 ଲକ୍ଷ କୋଟିରେ ପହଞ୍ଚିଲେଣି ଏବଂ 60,000 ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଇଥିଲା। ଆଜି ଅନଲିମିଟେଡ୍ ଟଙ୍କା, ଯେତେ ରାସ୍ତା ଅଛି ସବୁ ରାସ୍ତାକୁ ପୁରା କରିବା ପାଇଁ ଆମ ସରକାର ଉଦ୍ୟମ କରୁଛି। ଆଜି ଏ ଅବସରରେ ମୁଁ ପ୍ରଧାନମନ୍ତ୍ରୀ ଗଡ଼କରୀଜୀଙ୍କୁ ଏବଂ ଓଡ଼ିଶାର ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ପୂର୍ତ୍ତ ବିଭାଗ ମନ୍ତ୍ରୀ, RD minister ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବରେ ଆଗାମୀ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଢ଼ିବାରେ ଏଇଟା ବହୁତ ବଡ଼ ସହାୟକ ହେବ। କାରଣ ଭିତ୍ତିଭୂମି ପ୍ରତିଷ୍ଠା ଯେଉଁ ସ୍ୱପ୍ନ ଗୋଟେ ରିଭଲ୍ୟୁସନରେ ପହଞ୍ଚି, ବିପ୍ଳବରେ ପହଞ୍ଚି, ଯେଉଁଟା ଅଟଳଜୀ ଆରମ୍ଭ କରିଥିଲେ, ଆଜି ତାକୁ ବିପ୍ଳବରେ ପହଞ୍ଚି ଭାରତବର୍ଷରେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯିବ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଏ କାରଣରୁ ଆମ ଭିତ୍ତିଭୂମି ଆଜି ଆମେ ତିଆରି କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ପୁରା କରିବା। କେବଳ ଟେଣ୍ଡର ହେବା ବାକି ଅଛି। ଆଲାଇନମେଣ୍ଟ ମଧ୍ୟ ଗୋଟେ ଦୁଇଟା ପ୍ୟାକେଜ ଛାଡ଼ିଦେଲେ ସବୁ ସମାଧାନ ହେଇସାରିଛି। ଦୁଇଟା ପ୍ୟାକେଜ ଭିତରେ ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ହେଲା ପରେ ଟେଣ୍ଡର ପ୍ରକ୍ରିୟା ହେବ। ଦୁଇଟା ପ୍ୟାକେଜ ଛାଡ଼ିକି ଆଉ ସବୁଗୁଡ଼ିକ ଟେଣ୍ଡର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି।
ଆପଣ ଶୁଣୁଥିଲେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲଙ୍କ ପ୍ରତିକ୍ରିୟା। ନୀତିନ ଗଡ଼କରୀଙ୍କ ଗସ୍ତ ଉପରେ ସେ ରଖୁଥିଲେ ପ୍ରତିକ୍ରିୟା ଯେ ଯୋଗାଯୋଗ କେମିତି ବିକାଶର ଏକ ଅଭିନ୍ନ ଅଙ୍ଗ, ଆଉ ଯେଉଁ ରାଷ୍ଟ୍ର, ଯେଉଁ ରାଜ୍ୟ ସେତେ ବିକଶିତ, ତାର ଯୋଗାଯୋଗ କ୍ଷେତ୍ର ସେତେ ବିକଶିତ ଏବଂ ପରିବହନ କ୍ଷେତ୍ର ସେତେ ବିକଶିତ, ଆଉ ଓଡ଼ିଶା ସେ ଦିଗରେ ମାଇଲ ଖୁଣ୍ଟ ଛୁଇଁବ, ଏକଥା ମଧ୍ୟ ଆଶ୍ୱସ୍ତ କରିଛନ୍ତି, ଲୋକମାନଙ୍କୁ ଏ କଥା ଜଣାଇଛନ୍ତି ମନମୋହନ ସାମଲ।